ଓମ୍ ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷମ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଯେପରି ଆତ୍ମବଳଦାତା, ସେମିତି ଶରୀର ପାଇଁ ସମସ୍ତ ପ୍ରକାର ପଦାର୍ଥର ମଧ୍ୟ ସଂଯୋଜନକର୍ତ୍ତା। ସମଗ୍ର ବିଶ୍ୱ ଆପଣଙ୍କର ନିୟମକୁ ମାନିବାକୁ ବାଧ୍ୟ। ଆପଣଙ୍କର ଆଶ୍ରୟ ହିଁ ନିଶ୍ଚିତ ଭାବରେ ଅମୃତର ସନ୍ଧାନ ଦିଏ ଓ ଆପଣଙ୍କର ଅନାଶ୍ରୟ ହିଁ ମୃତ୍ୟୁର ସନ୍ଧାନ ଦିଏ। ହେ ପ୍ରଭୁ, ଆପଣଙ୍କର ଆଶ୍ରୟ ପାଇବା ପାଇଁ ମୋ ଭିତରେ ପ୍ରେରଣା ସୃଷ୍ଟି ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା, ଯୋନି ମନ୍ୟେ ପ୍ରପଦ୍ୟନ୍ତେ, ଗୋଟେ ଗୋଟେ ଯୋନି ପ୍ରାପ୍ତ ହେବା ପାଇଁ ଗୋଟେ ଗୋଟେ ଜୀବନ, ଏ ଶରୀର ଗଲେ ଆଉ ଗୋଟେ ଶରୀର ମିଳିବ, ଏ ଶରୀର ଗଲେ ଆଉ ଶରୀର ମିଳିବ। ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଶ୍ରୀମଦ ଭଗବତୀରେ କହିଲେ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବୋ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱಂ ଶୋଚିତୁମର୍ହତି। ଇଏ ଜନ୍ମ ମରଣ ଚକ୍ର ଏ ଗୋଟେ ଅପରିହାର୍ଯ୍ୟ କଥା। ଜ୍ଞାନୀ ଲୋକମାନେ ଏଥିରେ ପଡ଼ନ୍ତି ନାହିଁ ବା ଜ୍ଞାନୀ ଲୋକମାନେ ଭାବନ୍ତି ଜନ୍ମମରଣ ଚକ୍ରରୁ କେମିତି ମୁଁ ମୁକ୍ତ ହେବି, କ'ଣ ମିଳିବ ସେଥିରେ ମୋତେ? ପୁଣି ଜନ୍ମ ହେଉଥିବି, ପୁଣି ବାଲ୍ୟ, ପୁଣି କିଶୋର, ପୁଣି ଯୌବନ, ପୁଣି କଥା, ପୁଣି ବୁଢ଼ା, ପୁଣି ମରିବି, ପୁଣି ମରିବି। ଆରେ ବାରମ୍ବାର ବାରମ୍ବାର ଏ ଜୀବନ ଚକ୍ରରେ ଆସିବା ଅପେକ୍ଷା କ'ଣ ଏଥିରୁ ମୁକ୍ତି ନାହିଁ? ମୁକ୍ତି କିଏ ହେବ? ଯେଉଁମାନେ ଯୁକ୍ତ ସେମାନେ କେମିତି ମୁକ୍ତ ହେବେ? ଆପଣ ମୁକ୍ତ ହେଲେ ସିନା, ଆପଣ ତ ସର୍ବଦା ଯୁକ୍ତ। ଆପଣ ତ ଆଜି ବାପା ସହିତ, କାଲି ମା ସହିତ, କାଲି ସ୍ତ୍ରୀ ସହିତ, କାଲି ସ୍ୱାମୀ ସହିତ, କାଲି ପୁଅ ସହିତ, ଝିଅ ସହିତ, ଭାଇ ସହିତ, ବନ୍ଧୁ ସହିତ ସବୁବେଳେ ଯୁକ୍ତ। ଏମିତିକି ଘରେ ରହିଥିଲା ବେଳେ ଯାହା, ଘରୁ ବାହାରି ଆଇଲେ ବି ସେଇଆ। ଘରେ ରହିକି ଚିନ୍ତା ହେଉଛି ପୁଅ କ'ଣ କଲା, ଝିଅ କ'ଣ କଲା, ବାପା କ'ଣ କଲା। ଆରେ ଭାଇ, ଟିକେ ଈଶ୍ୱରଙ୍କ ସହିତ ଯୋଡ଼ା, ଯିଏ ସାରା ଜଗତ ତୁମକୁ ଦେଇଛି, ଯିଏ ତୁମକୁ ବଜାରରେ ଜଳଖିଆ ଟିକେ ଦେଲା, ଚା ଟିକେ ଦେଲା, ପାଣି ଟିକେ ଦେଲା, ତାକୁ ଧନ୍ୟବାଦ ଦେଉଛ। ସାରା ପରମାତ୍ମା ତୁମକୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ବିନା ପଇସାରେ ଦେଇଛନ୍ତି, ତୁମେ ଟିକେ ତାଙ୍କୁ ଧନ୍ୟବାଦ ଦେବନି? କେଡ଼େ ବଡ଼ କଥା କହିଲେ, କେଡ଼େ କୃତଘ୍ନ କହିଲେ। କହିଲେ ସେଇ କଥା କହିଲେ, ତମେ ଯଦି ପ୍ରକୃତ ନିଜର ଜୀବନକୁ ବଦଳାଇବାକୁ ଚାହୁଁଛ, ତେଣୁ କ'ଣ କର? ସେ କହିଲେ ଯେ ଯଥା କର୍ମ ଯଥାଶ୍ରୁତମ, କର୍ମ ଭଲ କର ଏବଂ ନିଜର ଜୀବନଚର୍ଯ୍ୟାକୁ ଭଲ କର, ଦେଖିବ ଜୀବନ ତୁମକୁ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଜୀବନ ପରମାତ୍ମା ଦେବେ। ପରମାତ୍ମା କର୍ମ ସେ ଆଜ୍ଞା, ସେ ସମସ୍ତଙ୍କୁ ସେଇ କଥା ଦେବେ ନା। ସେଥିପାଇଁ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା, ଜୟକ ସୁପ୍ତେଷୁ ଜାଗର୍ତି କାମମ କାମମ ପୁରୁଷୋ ନିର୍ମିମାଣ ତଦେବ ଶୁକ୍ରମ ତଦବ୍ରହ୍ମ ତଦେବାମୃତମୁଚ୍ୟତେ ତସ୍ମିନ୍ ଲୋକା ଶ୍ରିତା ସର୍ବେ ତଦୁ ନାତ୍ୟେତି କଶ୍ଚନ। କହିଲେ ତଦୁ ଶ୍ରିତା ସର୍ବେ, ସେଇ ପରମାତ୍ମାଙ୍କ ନିକଟରେ ସମସ୍ତେ ଆଶ୍ରିତ ହେବାକୁ ବାଧ୍ୟ, ତାକୁ କେହି ଅତିକ୍ରମଣ କରିପାରିବେନି। ନ ଅନ୍ୟେତି କଶ୍ଚନ, କେହି ଅତିକ୍ରମଣ କରିପାରିବେନି। ସେ ହିଁ ଶୁକ୍ର, ସେ ହିଁ ଅମୃତ, ସେ ହିଁ ସବୁକିଛି। ଋଗ୍ବେଦର ମନ୍ତ୍ର କହିଲେ ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ହେଲେ ନଚିକେତା, ଆତ୍ମଜ୍ଞାନ ଜାଣିଲୁ, ପୁଣି ପରମାତ୍ମାଙ୍କ କଥା ଟିକେ ଜାଣ। ପରମାତ୍ମାକୁ ଜାଣିଲେ ସିନା ତୁ ଆତ୍ମଜ୍ଞାନ କଥା ଜାଣିବୁ। ଆତ୍ମାକୁ ଜାଣିଲେ ପରମାତ୍ମାକୁ ଜାଣିବୁ। ପରମାତ୍ମାଙ୍କର ବ୍ୟାପକତାକୁ, ସର୍ବଶକ୍ତିମତ୍ତାକୁ ଜାଣିଗଲେ ତୁ ଭାବିବୁ ଆତ୍ମା ବ୍ୟତୀତ ଅନ୍ୟ କୌଣସି ସଂସାରରେ କ'ଣ ମିଳିବ ମୋତେ? ଯିଏ ଆଜ୍ଞା ସମୁଦ୍ର ଦେଖିଛି ସେ ପୁଷ୍କରଣୀର ଲୋଭରେ ପଡ଼ିବ କେବେ? ଯିଏ ଅମୃତର ଭଣ୍ଡାର ପାଇଛି ସେ ଛୋଟିଆ ଛୋଟିଆ କଥା କରିବେ, ପ୍ରଲୋଭନ ହେବ। ସେଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଯାହାକୁ ପାଇଲା ପରେ ଆଉ ପାଇବାର ଇଚ୍ଛା ରହେ ନାହିଁ, ଯାହାକୁ ଲାଭ କଲା ପରେ ଦ୍ୱିତୀୟ ଲାଭର ଆସକ୍ତି ରହେ ନାହିଁ, ତାହା ହିଁ ଶ୍ରେଷ୍ଠ, ତାହା ହିଁ ଜ୍ୟେଷ୍ଠ, ତାହା ହିଁ ପରମ, ତାହା ହିଁ ଚରମ। ସେ କହିଲେ ଜଙ୍ଗଲବଧୁଆ ଚାପରଙ୍ଗ ଲାଭଙ୍ଗ ମନ୍ୟତେ ନାଧିକମ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚଳିତ। ଗୁରୁତର ଦୁଃଖରେ ମଧ୍ୟ ମଣିଷ ବିଚଳିତ ହେବନି। ଛୋଟ ଛୋଟ କଥା ଛାଡ଼ନ୍ତୁ। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ଆସନ୍ତୁ ଆଶ୍ରୟ ତାକୁ ହିଁ ନେବା ଯାହାକୁ ଅତିକ୍ରମଣ କରିବା କଷ୍ଟକର, ଯାହାକୁ ପାଇବା ପାଇଁ କେତେ ତପସ୍ୟା ଦରକାର, କେତେ ସାଧନା ଦରକାର, ସବୁକିଛି ଯାହାଙ୍କ ଭିତରେ ହିଁ ଅଛି। ସେ କହିଲେ ତଦେବ ଶୁକ୍ରମ ଜୟକ ସୁପ୍ତେଷୁ ଜାଗରତି। ସାରା ସଂସାର ଯେତେବେଳେ ଶୋଇଥାଏ, ଯିଏ ଜାଗ୍ରତ ଥାଏ, ଯିଏ ସାରା ଜଗତକୁ ବଞ୍ଚେ। ଆପଣ ଦେଖନ୍ତି ଆଜ୍ଞା, ରାତିରେ ଆପଣ ଶୋଇଲା ବେଳେ ଆପଣ ଶୋଇଯାଆନ୍ତି, ଇନ୍ଦ୍ରିୟମାନେ ଶୋଇଯାଆନ୍ତି, ମନ ଚାହିଁଥାଏ ବୋଲି ଆପଣ ସ୍ୱପ୍ନ ଦେଖନ୍ତି। ମନଟା ଯେତେବେଳେ ଶୋଇଯାଏ, ସେତେବେଳେ ଆପଣ ପ୍ରକୃତ ସୁଷୁପ୍ତି ଅବସ୍ଥାକୁ ଯାଆନ୍ତି। ଆପଣ କହିଲେ ଆଜ୍ଞା ସବୁ ତ ଶୋଇଗଲେ, ଏ ପ୍ରାଣ ଚାଲିଥିଲା ବୋଲି, ପରମାତ୍ମାଙ୍କର କୃପା ଥିଲା ବୋଲି ତ ପ୍ରାତଃକାଳରେ ସୁସ୍ଥ ସବଳ ସମର୍ଥ ସଶକ୍ତ ହିଁ ବାହାରିଲି ମୁଁ। ହେ ପ୍ରଭୁ, ଯ ସୁପ୍ତିଷୁ ଜାଗର୍ଥି, ସମସ୍ତେ ଶୋଇଥିଲା ବେଳେ ଆପଣ ଜାଗ୍ରତ ଥିଲେ। କାମମ କାମମ ପୁରୁଷୋ ନିର୍ମିମାଣ, ପ୍ରତ୍ୟେକ କାମନାକୁ ପୂର୍ଣ୍ଣ କରିବା ପାଇଁ ସାରା ଜଗତକୁ ତମେ ଚତୁଃପାର୍ଶ୍ୱରେ ଦେଇଛ। ଆଖି ଦେଇ ଭଲ ସୁନ୍ଦର ରୂପ ଦେଇଛ, କର୍ଣ୍ଣ ଦେଇ ବାପା ମାଆଙ୍କ ପାଖରେ ଶବ୍ଦ ଦେଇଛ, ଜିହ୍ୱା ଦେଇ ପୃଥିବୀରେ ସୁନ୍ଦର ସୁନ୍ଦର ଖାଦ୍ୟ ଦେଇଛ, କ'ଣ ନ ଦେଇଛ ପ୍ରଭୁ? ଆଉ କାହାକୁ ତମେ ପ୍ରାପ୍ତି ପାଇଲା ପରେ ଆଉ କାହାକୁ ଖୋଜିବା କ'ଣ ଦରକାର? ତସ୍ମିନ୍ ଲୋକା ଶ୍ରିତା ସର୍ବେ, ସମସ୍ତ ଲୋକ ତାଙ୍କରି ଆଶ୍ରୟରେ ରହୁଛନ୍ତି ଏବଂ ତଦୁ ନାତ୍ୟେତି କଶ୍ଚନ, କେହି ତାକୁ ଅତିକ୍ରମଣ କରିପାରିବେ ନାହିଁ। ତାହେଲେ ଏତଦ୍ ବୈତଦ୍, କାରଣ ନଚିକେତା ତାଙ୍କୁ ହିଁ ଉପାସନା କର, ସେହି ଉପାସନାର ଯୋଗ୍ୟ ଦ୍ୱିତୀୟ କେହି ନାହାନ୍ତି। ସେଇ କଥା ଶାସ୍ତ୍ରକାରମାନେ କହିଲେ, ଉପାସନା କାହାକୁ କରିବ ନା ତାଙ୍କର ଗୁଣକର୍ମ ସ୍ୱଭାବ ସମ୍ପର୍କରେ ଜାଣିନିଅ। ଯେ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ, ଯେ ସବୁଠି ବ୍ୟାପ୍ତ, ତାଙ୍କୁ ଆପଣ ଅତିକ୍ରମଣ କରିବେ, ଜାଣିନିଅନ୍ତୁ ତାଙ୍କୁ। ତାଙ୍କୁ ଜାଣିଗଲେ କ'ଣ ହେବ ଜାଣିଛନ୍ତି? ନିଜ ଜୀବନର ଲକ୍ଷ୍ୟ ପ୍ରାପ୍ତି ହେଇଯିବ। ଜୀବନରେ କେବେ ତ୍ରୁଟି ବିଚ୍ୟୁତି ହେବନି, ଜୀବନରେ କେବେ ଭୁଲ ହେବ ନାହିଁ। ସେଥିପାଇଁ ଜଣେ ରାଜା ଜଣେ ସାଧୁକୁ କହିଲେ, ଭଗବାନଙ୍କ ପ୍ରାପ୍ତିରେ ତମେ ଏତେ ସମୟ ଦେଉଛ, କ'ଣ ମିଳୁଛି ତମକୁ? ସେ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି କ'ଣ ମିଳୁଛି, ମିଳିବା ପାଇଁ କ'ଣ ମୁଁ ଈଶ୍ୱର ଉପାସନା କରୁଛି? କ'ଣ ମୋତେ ମିଳୁଛି ଆପଣ କେମିତି ଜାଣିବେ ଆଜ୍ଞା? ଆପଣ ଭୋଜନ କଲାବେଳେ ଆପଣଙ୍କୁ କ'ଣ ମିଳୁଛି? ନା ମୋତେ କ୍ଷୁଧା ଶାନ୍ତି ଓ ଶାନ୍ତି ମିଳୁଛି। କହିଲେ ସେମିତି ଈଶ୍ୱରଙ୍କ ମିଳିଲା ପରେ ମୋତେ ଯାହା ମିଳୁଛି ମୋ ବ୍ୟତୀତ ଆଉ କେହି ଜାଣିପାରିବେନି। ରାଜା କହିଲେ, ରାଜାଙ୍କ ପ୍ରଶ୍ନକୁ ଶୁଣି ସାରିଲା ପରେ ସାଧୁ ଜଣକ କହିଲେ, ମହାରାଜ ମୁଁ ଆପଣଙ୍କୁ ପଚାରୁଛି, ଆପଣ ପ୍ରାତଃକାଳରେ ଉଠିଲା ବେଳେ ଅନ୍ୟମାନଙ୍କର ଗୀତ ଶୁଣୁଛନ୍ତି, ବନ୍ଦୀମାନଙ୍କର ଜୟ ଜୟକାର ଶୁଣୁଛନ୍ତି, ଆପଣଙ୍କୁ ସେବା କରିବା ପାଇଁ ଅନେକ ଲୋକ ଅଛନ୍ତି, ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ମନ୍ତ୍ରୀ, ବିଭିନ୍ନ ପ୍ରକାର ବିଭାଗର ମନ୍ତ୍ରୀ ଅଛନ୍ତି, ରାଜ୍ୟ ରକ୍ଷା କରିବା ପାଇଁ ସେନାପତି ଅଛନ୍ତି, ଧନ ରକ୍ଷା କରିବା ପାଇଁ ଆପଣଙ୍କର କୋଷାଗାର ରକ୍ଷା କରି, ଏମିତି ଅନେକ ପଦପଦବୀରେ ଆପଣ ରଖିଛନ୍ତି। ଆପଣ ସେମାନଙ୍କର ଭଲ ମନ୍ଦ କଥା ଶୁଣୁଛନ୍ତି, ବୁଝୁଛନ୍ତି ନା ନାହିଁ? ନା ହଁ। ନା ଆପଣ ଇଚ୍ଛା ଅନୁସାରେ ବିଶ୍ରାମ ନେଇପାରିବେ? ନା ନେଇପାରୁନି। କାହିଁକି ନା ଆପଣ କେତେବେଳେ ବିଶ୍ରାମ ନେବାକୁ ଇଚ୍ଛା କରୁଥିଲା ବେଳେ ପ୍ରଜାମାନଙ୍କର କିଛି ଅସୁବିଧା ଆସୁଛି, ଆପଣ ସେଗୁଡ଼ିକ ତ ପୁଣି ପରିବର୍ତ୍ତନ କରିବା ପାଇଁ, ସେଗୁଡ଼ିକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ? ତାହେଲେ ଆପଣ ନିଜ ଇଚ୍ଛାରେ ଚାଲିପାରୁନାହାନ୍ତି। ମୁଁ ଯଦି ପଚାରେ ଆପଣଙ୍କୁ ଏଗୁଡ଼ିକ ବୁଝୁଛନ୍ତି କାହିଁକି? ନା ଆପଣଙ୍କୁ ଭାବୁଛନ୍ତି ୟା ଦ୍ୱାରା ମୋର ପ୍ରତିଷ୍ଠା ବଢ଼ୁଛି, ମୋର ଗୌରବ ବଢ଼ୁଛି, ମୋର ସାଧନା ବଢ଼ୁଛି। ମୁଁ ସେମିତି ଏ କୃଚ୍ଛ୍ରପତ। ସେ କହିଲେ ତମେ ଯେଉଁ ରାଜା କହିଲେ କ'ଣ ନିରାହାରେ ରହୁଛ, ଠିକ୍ ଭାବରେ ବସ୍ତ୍ର ପିନ୍ଧୁନ, ଭଲ ଘରେ ରହୁନା, କୁଡ଼ିଆ ଘରେ ରହୁଛ, କେଉଁ ଫଳମୂଳ ଟିକେ ମିଳିଲେ ଖାଉଛ, ନିଜର ଜୀବନକୁ ଏତେ କଷ୍ଟ, ପ୍ରସ୍ତର ଉପରେ ଶୋଉଛ, କାହିଁକି ଭଲରେ ନ ରହିବ? କହିଲେ ଆଜ୍ଞା ଭଲରେ ରହୁଛି କାହିଁକି ନା ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଏସବୁ କରୁଛି। କହିଲେ ସବୁ ପ୍ରଭୁଙ୍କର ଇଚ୍ଛା? ନା ନା, ମୁଁ ସାଧନା କରୁଛି ପ୍ରଭୁଙ୍କର ଇଚ୍ଛା, ମୁଁ ମଧ୍ୟ ପ୍ରଭୁଙ୍କ ପାଇଁ ଅର୍ପଣ କରି ଏସବୁ ଖାଦ୍ୟ ଗ୍ରହଣ କରୁଛି, ପ୍ରଭୁଙ୍କର ଖାଦ୍ୟ ଗ୍ରହଣ କରୁଛି, ସବୁ ପ୍ରଭୁଙ୍କର ଇଚ୍ଛା। ଅର୍ଥ ଆମେ ଭାବୁଛୁ ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ଦରକାର। ଈଶ୍ୱରଙ୍କର ଇଚ୍ଛା କ'ଣ? ଈଶ୍ୱର କହୁଛନ୍ତି ବାବା ତତେ ମୁଁ ସମାଜକୁ ପଠେଇଛି, ସଂସାରକୁ ପଠେଇଛି, ତୋ ଦେହରେ ଦିବ୍ୟ ଜ୍ଞାନ ଦେଇଛି, ଅନେକ ଜନ୍ମର ତପସ୍ୟା ଫଳରେ ସଂସାର ଦେଇ ଶରୀର ତତେ ଦେଇଛି। ତୋର ପ୍ରମୁଖ କାମ ହେଉଛି ନିଜେ ଭଲରେ ରହିବୁ, ଅନ୍ୟକୁ ଭଲରେ ରଖିବୁ। ଅର୍ଥ ବି ଗୁଡ୍ do good, ନିଜେ ଭଲ ହ, ଅନ୍ୟକୁ ଭଲ କରାଅ, ନିଜେ ଜାଣ ଅନ୍ୟକୁ ଜଣାଅ, ନିଜେ ବୁଝ ଅନ୍ୟକୁ ବୁଝାଅ, ନିଜେ ଶୁଣ ଅନ୍ୟକୁ ଶୁଣାଅ। ସଂସାରରେ ଅନେକ ଲୋକ ବହୁତ ଶୁଣିଲେ, ବହୁତ ଜାଣିଲେ, କିନ୍ତୁ ଅନ୍ୟକୁ ବୁଝେଇଲେଣି, ନିଜ ଘରେ ବସିଗଲେ। ବାସ୍ ମୁଁ ରହିଲି, ଜାଣିଲେ ମୋର ଯଥେଷ୍ଟ, ମୋତେ ଈଶ୍ୱର ମିଳିଯିବ, ମୋକ୍ଷ ମିଳିଯିବ। ଇଏ ସାଧୁ ସନ୍ଥମାନେ ଯଦି ଏକଥା ବୁଝିଥାନ୍ତେ ନା, ସମାଜ କେମିତି ପରିବର୍ତ୍ତନ ହେଇଥାନ୍ତା। ଯଦି ଆପଣ ଭାବୁଛନ୍ତି ଈଶ୍ୱରଙ୍କର ଇଚ୍ଛା ନୁହେଁ, ତାହେଲେ ଆପଣ ପ୍ରାତଃକାଳରେ ଉଠିଲା ବେଳେ ସୂର୍ଯ୍ୟ ଯଦି ଠିକ୍ ନିୟମାନୁବର୍ତ୍ତୀରେ ଯଦି ସୂର୍ଯ୍ୟ ଠିକ୍ରେ ଉଦୟ ହୁଅନ୍ତା ନାହିଁ, ସୂର୍ଯ୍ୟ କେନ୍ଦ୍ର କରି ପୃଥିବୀ ବୁଲନ୍ତା ନାହିଁ, ପୃଥିବୀ କେନ୍ଦ୍ର କରି ଉପଗ୍ରହ ଯେଉଁମାନେ ଅଛନ୍ତି ବୁଲନ୍ତେ ନାହିଁ, ତାହେଲେ ସୃଷ୍ଟି ଚାଲନ୍ତା କେମିତି ଆଜ୍ଞା? ଈଶ୍ୱରଙ୍କର ଇଚ୍ଛାରେ ହେଉନି, କ'ଣ ଆମ ଇଚ୍ଛାରେ ହେଉଛି? ଆମ ଇଚ୍ଛାରେ ହେଉଛି ବୋଲି ଆମେ ସମୟକୁ ଦେଖିଲେ ମଧ୍ୟ ପୁଣି ଗଡ଼େଇ ଦେଉଛୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାରେ କୌଣସି କଥା କେବେ ତ୍ରୁଟି ବିଚ୍ୟୁତି ହୁଏନି। ସେଥିପାଇଁ ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିଛି, ଈଶ୍ୱରଙ୍କ ଇଚ୍ଛାରେ ଖାଉଛି। ଅର୍ଥ ଈଶ୍ୱର ମୋତେ କହୁଛନ୍ତି, କାହାରି ହୃଦୟ ଭିତରେ କେବେ କେଉଁଠି କାହାକୁ ଦୟା ସୃଷ୍ଟି କରୁଛନ୍ତି, ଭାବୁଛନ୍ତି ଜଣେ ସାଧୁ ସନ୍ଥ ସମାଜର କାର୍ଯ୍ୟ କରୁଛି, ଲୋକମାନଙ୍କର କଲ୍ୟାଣ କରିବା ପାଇଁ ବିଭିନ୍ନ ପ୍ରକାର ଉପଦେଶ ଦେଉଛନ୍ତି, ତାଙ୍କର ଜ୍ଞାନକୁ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, ତାହେଲେ ମୁଁ ତାଙ୍କୁ ଗଣ୍ଡେ ଭୋଜନର ବ୍ୟବସ୍ଥା କରିଦିଏ। ମୋତେ ଯେମିତି ଅନ୍ୟମାନଙ୍କର ଉପକାର କରିବା ପାଇଁ ଜ୍ଞାନ ଦେଇଛନ୍ତି, ସେମିତି ଅନ୍ୟମାନଙ୍କ ପାଖରେ ଧନ ଦେଇଛନ୍ତି, ଅନ୍ୟମାନଙ୍କ ପାଖରେ ଦୟାର ଭାବନା ଦେଇଛନ୍ତି, ସେମାନେ ଚିନ୍ତନ କରି ମୋ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ଏ ସମାଜରେ ଚାରି ବର୍ଣ୍ଣ ସେହିପରି ବଞ୍ଚିଛନ୍ତି ଆଜ୍ଞା। ବ୍ରାହ୍ମଣ ଜ୍ଞାନ ପ୍ରଦାନ କରିବ, ସେ ଜ୍ଞାନ ପ୍ରଦାନ କଲାବେଳେ ତାଙ୍କର ଯଦି କିଏ ଶତ୍ରୁ ବାହାରନ୍ତି, ଶତ୍ରୁମାନେ ଯଦି ଦଣ୍ଡ ଦେବାକୁ ଇଚ୍ଛା କରନ୍ତି, କ୍ଷତ୍ରିୟ ତାଙ୍କୁ ରକ୍ଷା କରିବ, ବୈଶ୍ୟ ତାଙ୍କର ଭୋଜନ ବ୍ୟବସ୍ଥା କରିବ, ଶୂଦ୍ର ତାଙ୍କର ସେବା କରିବ। ଏ ପ୍ରକାର ବ୍ୟବସ୍ଥା ଶାସ୍ତ୍ରକାର କରିଛନ୍ତି ବୋଲି, ସଂସାରରେ ଅଛି ବୋଲି ସବୁ କାମ ଚାଲିଛି। ଜ୍ଞାନ ବି ଚାଲିଛି, ନ୍ୟାୟ ବି ଚାଲିଛି, ଭାବ ବି ଚାଲିଛି ଏବଂ ସମାଜରେ ସେବା ବି ମଧ୍ୟ ଚାଲିଛି। ସବୁ ଈଶ୍ୱରଙ୍କର ଇଚ୍ଛାରେ ହେଉଛି ଆଜ୍ଞା। ଈଶ୍ୱର ମୋତେ କର୍ମ କରିବାରେ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ମୁଁ ଯାହା କରିବି ଈଶ୍ୱରଙ୍କର ବିନା ଉପକରଣ ନ ନେଇ ଈଶ୍ୱରଙ୍କ ସଂସାରରୁ ଛାଡ଼ି କେଉଁଠି କରିବି? ତେଣୁ ଇଏ ସଂସାର ଠିକ୍ରେ ଚାଲିଛି ବୋଲି ତ ମୁଁ କର୍ମ କରୁଛି ନା। ସଂସାର ଠିକ୍ରେ ନ ଚାଲିଥିଲେ ମୁଁ କେମିତି କର୍ମ କରନ୍ତି? ସେ କହିଲେ, କ'ଣ ତୁମ ଉପରେ, ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ? ସବୁ ଈଶ୍ୱରଙ୍କ ଚାଲିଛି। ଲୋକେ ଖାଇବାକୁ ଦେଉଛନ୍ତି ବୋଲି, ମୁଁ ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଛି ବୋଲି ତୁମକୁ ଖାଇବାକୁ ମିଳୁଛି। କହିଲେ, ଆଜ୍ଞା, ଅଯଥା ଆପଣ କେବଳ ଅହଙ୍କାର କରୁଛନ୍ତି। ପ୍ରଜାମାନଙ୍କର ଧନ କେମିତି ଆସୁଛି? ସେମାନେ କୃଷି କଲାବେଳେ ଯଦି ଭୂମି ନଥାନ୍ତା, ଜଳ ନଥାନ୍ତା, ଯଦି ସୂର୍ଯ୍ୟକିରଣ ନଥାନ୍ତା, ତାହେଲେ କେମିତି କରନ୍ତି ଆଜ୍ଞା? ଆପଣ ଭାବୁଛନ୍ତି ଯଦି ଆପଣଙ୍କର ଇଚ୍ଛା ନା, ମୁଁ ସମସ୍ତଙ୍କୁ କହିବି ସେ ତୁମର ଖାଦ୍ୟ ବନ୍ଦ କରିବେ, କେମିତି ଖାଇବ ଦେଖିବା। କହିଲେ, ଆଜ୍ଞା ଦେଖନ୍ତୁ, ମୋର ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ଈଶ୍ୱରଙ୍କର ଇଚ୍ଛାରେ ମୋର କିଛି ଅସୁବିଧା ହେବନି। ଏତେ ଦିନ ପର୍ଯ୍ୟନ୍ତ ଅସୁବିଧା ହେଇନାହିଁ, ଭବିଷ୍ୟତରେ ମଧ୍ୟ ଅସୁବିଧା ନାହିଁ। କାହିଁକି? ମୁଁ ଗୋଟେ ବିରାଟ ଲୋକଙ୍କର ଆଶ୍ରୟରେ ଅଛି। ମଣିଷ ଛୋଟ ଛୋଟ ଲୋକ କେଉଁଠି ଗୋଟେ କେଉଁ ଅଧିକାରୀର ଆଶ୍ରୟ ରହି ନିଜକୁ କ'ଣ ବୋଲି କ'ଣ ମନେ କରୁଛି। ଆଜିକାଲି ଯେ ଛୋଟ ଛୋଟ ଅଧିକାରୀ, ତାଙ୍କ ଆଶ୍ରୟରେ ଥିବା ତାଙ୍କର ବନ୍ଧୁବାନ୍ଧବମାନେ ସେ ଯେପରି ଭାବରେ ଦର୍ପ ଦେଖାଉଛନ୍ତି, ତାକୁ କଳନା କରିବା କଷ୍ଟକର। ମୁଁ ତ ଏଡ଼େ ବଡ଼ ଜଣେ ଶାସକ ପ୍ରଭୁଙ୍କର ଆଶ୍ରୟରେ ଅଛି, ମୋର କ'ଣ କ୍ଷତି ହେବ ଆଜ୍ଞା? भरोसा करो तू ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଏଡ଼େ ବଡ଼ ଈଶ୍ୱରଙ୍କର ଭରସାରେ ଅଛି, ମୋର କ'ଣ କଷ୍ଟ? କହିଲେ, ଦେଖିବା କେମିତି। ରାଜା ଆଦେଶ ଦେଲେ, ଏ ଗାଁର ଏଇ ଯେଉଁ ଋଷି ରହୁଥିବା, ମୁନି ରହୁଥିବା ଯେଉଁ ସ୍ଥାନର ଚତୁଃପାର୍ଶ୍ୱରେ ଯେତେ ଗାଁ ଅଛି, କେହି ଜଣେ ହେଲେ ତାଙ୍କୁ ଖାଦ୍ୟ ଦେବେ ନାହିଁ। ଯଦି ସେ ଖାଦ୍ୟ ଦେବେ, ତାହେଲେ ସେ ରାଜାର କ୍ରୋଧର ଶିକାର ହେବେ, ରାଜାଙ୍କ କ୍ରୋଧର ଶିକାର ହେବେ। କ'ଣ କରିବେ ଆଜ୍ଞା? ପ୍ରଜାମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। କ'ଣ କରିବୁ ଆଜ୍ଞା? ସତ୍ୟକୁ ଜାଣିଛୁ, କିନ୍ତୁ ଭୟରେ ପ୍ରକାଶ କରୁନୁ। ଅସତ୍ୟକୁ ଜାଣୁଛୁ, ସେଇ ଭୟରେ ବି ସ୍ୱୀକାର କରୁଛୁ। ଉପାୟ ନାହିଁ, କ'ଣ କରିବା? ପ୍ରତିବାଦ କରିବାର ଜୁ ନାହିଁ। ସମାଜରେ ଏଇଭଳି ସମୟ ଯେତେବେଳେ ଆସେ, ଆପଣ ଜାଣିବେ ଈଶ୍ୱରଙ୍କର ଦୟାରୁ ଅଭାବ ଅଛି, ସମାଜ ନଷ୍ଟ ହେବା ଅବସ୍ଥା। ଯେତେବେଳେ ମନୁଷ୍ୟ ସତ୍ୟକୁ ପ୍ରକାଶ କରିପାରିବନି, ଅସତ୍ୟକୁ ଆଶ୍ରୟ ନେବାକୁ ବାଧ୍ୟ ହେବ, ସେତେବେଳେ କ'ଣ କରିବ? ପ୍ରଜାମାନେ ଚିନ୍ତନ କଲେ, ରାଜାର କି ଆଦେଶ ଇଏ? ଏ ଆଦେଶ ଦ୍ୱାରା ଜଣେ ସାଧୁ, ଜଣେ ସନ୍ଥଙ୍କୁ କଷ୍ଟ ଦେଇ ରାଜାଙ୍କର କ'ଣ ଲାଭ ହେବ? ଅନେକ ଚେଷ୍ଟା କରୁଛନ୍ତି, ରାଜା ତାଙ୍କ କର୍ମଚାରୀଙ୍କୁ ଟିକେ ହଟେଇ ଦିଅନ୍ତି କି, ଆମେ ଟିକେ ନେଇ ଖାଦ୍ୟ ପଦାର୍ଥ ସନ୍ନ୍ୟାସୀକି ଦେଇଦିଅନ୍ତୁ। ଏଇ ସନ୍ନ୍ୟାସୀଙ୍କର ଉପଦେଶ ଶୁଣିଛନ୍ତି ବୋଲେ ଆମ ପିଲାମାନେ ବଦଳିଛନ୍ତି ଆଜ୍ଞା। ଆମ ସନ୍ତାନ ସନ୍ତତିମାନେ ପ୍ରକୃତ ଭାବରେ ଅନ୍ତତଃପକ୍ଷେ ସଂସ୍କାରିତ ହେଇଛନ୍ତି। ତାହେଲେ ଏମାନଙ୍କୁ ଛାଡ଼ିଦେଇ ଆମେ କୁଆଡ଼େ ଯିବୁ? ଏମାନଙ୍କୁ ଛାଡ଼ିଲେ ଆମ ପିଲାମାନେ ନଷ୍ଟ ହେବେ। ଆମେ ଯାହାଙ୍କୁ ଆମ ପିଲାକୁ ଯେ ନିର୍ମାଣ କରୁଛି, ସେଭଳି ସନ୍ଥଙ୍କୁ ଖାଇବାକୁ ଦେବା, ନିର୍ମାଣ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ରାଜା କି ପ୍ରକାର ଆଦେଶ ଦେଉଛନ୍ତି? 2 ଦିନ କାଳ ଆଦେଶ ଦେଲେ, କେହି ତାକୁ ଦେବନି। ଦିନେ ଗଲା, ଦ୍ୱିତୀୟ ଦିନ ଗଲା, 2 ଦିନ ଯାକ ଋଷିଙ୍କୁ ଖାଦ୍ୟ ନଦେଲା ପରେ ରାଜା ଦେଖିଲେ ଋଷି ତାଙ୍କର ଆନନ୍ଦରେ ବସିକି ଭୋଜନ କରୁଛନ୍ତି। ରାଜାଙ୍କର ଆନନ୍ଦ ଯେତେବେଳେ ସନ୍ଥଙ୍କର ଆନନ୍ଦକୁ ଲକ୍ଷ୍ୟ କଲେ, ରାଜା ସେତେବେଳେ ଲକ୍ଷ୍ୟ କରି ସନ୍ଥଙ୍କୁ କହିଲେ, କ'ଣ ଆଜ୍ଞା, ଦେଖିଲେ ତ 2 ଦିନ ଧରି କେମିତି ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚିଲାନି? ଆଜ୍ଞା, ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ନାହିଁ, ତେଣୁ ମୁଁ ଖାଇଲି। କହିଲେ, ପୁଣି ପ୍ରଭୁଙ୍କର ଇଚ୍ଛା? କହିଲେ, ମହାରାଜ, ମୁଁ କହିଥିଲି ନା ଆଜ୍ଞା, ମୋ ପ୍ରଭୁଙ୍କର ଇଚ୍ଛା ଯେ ବାବା ତୁ 2 ଦିନ ଉପବାସ ରହିବାକୁ ପଡ଼ିବ। ଅର୍ଥ ଆପଣ ଯେତେବେଳେ ଚତୁଃପାର୍ଶ୍ୱରେ ଆଦେଶ ଦେଇଛନ୍ତି, ମୋ ହୃଦୟରେ ଥିବା ଭଗବାନ ମୋତେ କହିଲେ, ରାଜା ଯେହେତୁ ଏ ଭୂମିଖଣ୍ଡଙ୍କର ଶାସକ, ତାଙ୍କ କଥା ମାନିବାକୁ ପଡ଼ିବ। ତେଣୁ ଅନେକ ପ୍ରଜାମାନଙ୍କର ମନରେ ମୋ ପ୍ରତି ଦୟା ଭାବ ଥିଲେ ବି, ମୋତେ ଭୋଜନ ଦେବାକୁ ଇଚ୍ଛା ଥିଲେ ବି, ଆପଣଙ୍କ ଭୟରେ ସେମାନେ ଦେଉନାହାନ୍ତି। କାରଣ ଆପଣ ବା ଦଣ୍ଡ ଦେବା ପାଇଁ ଘୋଷଣା କରିଛନ୍ତି, ଯିଏ ଦେବ ସେ ଦଣ୍ଡ ପାଇବ, ରାଜାର ରୋଷର ଶିକାର ହେବ। ସେମାନେ ରାଜାର ରୋଷର ଶିକାର ହେବେନି। କିନ୍ତୁ ଆପଣ କେବେ ସେମାନଙ୍କର ଭାବନାକୁ ଜାଣିନାହାନ୍ତି ଆଜ୍ଞା। ତାହା ହିଁ ପ୍ରଭୁଙ୍କର ଇଚ୍ଛା, ମୋତେ ପ୍ରଭୁ ହିଁ 2 ଦିନ ଉପବାସ ରଖେଇବେ, ତାହା ହିଁ ତାଙ୍କର ଇଚ୍ଛା ଥିଲା। କହିଲା ପୁଣି ପ୍ରଭୁଙ୍କର ଇଚ୍ଛା, ମୁଁ ମୋ ଇଚ୍ଛାରେ ଖାଦ୍ୟ ବନ୍ଦ ହେଲା, ମୁଁ ଇଚ୍ଛା କଲେ ତ ମୁଁ ପୁଣି ଖାଦ୍ୟ ଦେବି। କହିଲା ଆଜ୍ଞା ଆପଣ ଇଚ୍ଛା ସହିତ କି ସମ୍ପର୍କ ନାହିଁ ଆଜ୍ଞା। ମଣିଷର ଇଚ୍ଛାରେ ଯଦି ସବୁ ହେଉଥାନ୍ତା, ବହୁ ଲୋକଙ୍କ ପାଖରେ ଖାଦ୍ୟର ଅଭାବ ନାହିଁ, ଖାଇବା ପାଇଁ ଶରୀରର ଶକ୍ତି ନାହିଁ। କାହିଁକି ନା ଭୋଗ କଲେ ମୃତ୍ୟୁର ଭୟ ଅଛି। ଆପଣ ମୋତେ କ'ଣ ବଞ୍ଚିତ କରିବେ ଆଜ୍ଞା? ମୁଁ କହିଲି ବା ଆଜ୍ଞା, ଈଶ୍ୱରଙ୍କର ଇଚ୍ଛାରେ ଈଶ୍ୱର ଚାହିଁଲେ, ଈଶ୍ୱର କହିଲେ ବାପା ତୋତେ 2 ଦିନ ବର୍ତ୍ତମାନ ଜଳ ପିଇକି ବଞ୍ଚିବାକୁ ପଡ଼ିବ, ତୋତେ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ଏମିତି ବଞ୍ଚିଛନ୍ତି। କହିଲେ ପୁଣି କହିଲେ ଈଶ୍ୱରଙ୍କ ଇଚ୍ଛା, ତମେ ଈଶ୍ୱରଙ୍କର ଇଚ୍ଛାରେ ଖାଇନା ବୋଲି କହୁଛ ତ, ଦେଖିବା କେମିତି ଈଶ୍ୱର, ସେଇ ଈଶ୍ୱରଙ୍କ ଇଚ୍ଛା ବର୍ତ୍ତମାନ ଈଶ୍ୱରଙ୍କ ଇଚ୍ଛାରେ ଯେମିତି ଖାଇନ, କିନ୍ତୁ ମୋ ଇଚ୍ଛାରେ ତ ମୁଁ ଖାଇବାକୁ ପଡ଼ିବ। ପୁଣି ନିଜର ପ୍ରଜାମାନଙ୍କୁ କହିଲେ ସୁସ୍ୱାଦୁ ଖାଦ୍ୟ ନେଇକି ଆସ, ଇଏ ଋଷିକୁ ଇଏ ସନ୍ଥଙ୍କୁ ଜବରଦସ୍ତ ଖୁଆଇବା। କ'ଣ କରିବେ, ରାଜାର ଆଦେଶ, ସେମାନେ ଖାଦ୍ୟ ନେଇକି ଆସିଲେ। କିଛି ସୈନ୍ୟମାନଙ୍କୁ କହିଲେ ବର୍ତ୍ତମାନ ସନ୍ଥଙ୍କୁ ଧରି ଜବରଦସ୍ତ ଖୁଆଅ। ସେ କ'ଣ କହୁଛନ୍ତି, ଈଶ୍ୱରଙ୍କ ଇଚ୍ଛା ମୁଁ ଖାଇବିନି ବୋଲି, ମାନେ ଖୁଆ। ଆନନ୍ଦରେ ଖାଇଲେ। ଖାଇସାରିଲା ପରେ ଯେତେବେଳେ ମୁଖ ପ୍ରକ୍ଷାଳନ କରି ବସିଛନ୍ତି, ରାଜା ପଚାରିଲେ, କହିଲେ ଆପଣ ବା କହୁଥିଲେ ଈଶ୍ୱରଙ୍କର ଇଚ୍ଛାରେ ମୋତେ ଉପବାସ ରହିବାକୁ ପଡ଼ିବ ବୋଲି। କହିଲେ ଆଜ୍ଞା ଈଶ୍ୱରଙ୍କର ଇଚ୍ଛା ହେଲା 2 ଦିନ ଧରି ଜଣେ ସନ୍ଥ ଉପବାସ ରହିଛି, ଯଦି ସୁସ୍ୱାଦୁ ଭୋଜନ ନ କରିବେ ତାଙ୍କର ପ୍ରାଣ ଚାଲିଯିବ। ତେଣୁ ଈଶ୍ୱରଙ୍କର ଇଚ୍ଛାରେ ଆପଣମାନଙ୍କର ଆଦେଶ, ଆପଣଙ୍କ ଆଦେଶରେ ପୁଣି ପ୍ରଜାମାନଙ୍କ ଦ୍ୱାରା ମୋତେ ଖାଦ୍ୟ ମିଳିଲା। ଆଶ୍ଚର୍ଯ୍ୟ ହେଲେ ରାଜା, କହିଲେ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରଜାମାନଙ୍କୁ ଆଦେଶ ଦେଲି, ସେମାନେ ଖାଦ୍ୟ ଆଣିଲେ, ସେମାନଙ୍କ ଭିତରୁ ଜଣେ ଆପଣଙ୍କୁ ଖୁଆଇ ଦେଲେ, ଆପଣ କହୁଛନ୍ତି ଈଶ୍ୱରଙ୍କର ଇଚ୍ଛା। କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି ଆଜ୍ଞା, ଈଶ୍ୱରଙ୍କର ଇଚ୍ଛା ନଥିଲେ ଯାହାଙ୍କୁ ଆପଣ ଆଦେଶ ଦେଲେ ତାଙ୍କ ଘରେ ଖାଦ୍ୟ କେଉଁଠି ଆସିଥାନ୍ତା? ବହୁତ ଲୋକଙ୍କ ପାଖରେ ଧନ ଅଛି, କୃପଣତା ପାଇଁ ସେମାନେ କେବଳ ସଞ୍ଚୟ କରନ୍ତି, ନିଜେ ଭୋଗ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଅନେକ ଲୋକଙ୍କ ପାଖରେ ଏମିତି ଦେଇଛନ୍ତି, ସେମାନେ ରୋଜଗାର କରନ୍ତି, ଭୋଗ କରନ୍ତି, ଦାନ ବି କରନ୍ତି, ସଂସାରର କଲ୍ୟାଣ ବି କରନ୍ତି, ନିଜର କଲ୍ୟାଣ ବି କରନ୍ତି। ଆପଣଙ୍କ ଆଦେଶ ବଳରେ ହେଇଗଲା ବୋଲି ବୁଝନ୍ତୁ ନାହିଁ ଆଜ୍ଞା। ଆପଣ ଆଦେଶ ଦେଇଥିଲେ ଗୋଟେ ମରୁଭୂମିରେ କ'ଣ ଆପଣ ଆଦେଶ ଦେଇ କେବେ ଆପଣ ଶସ୍ୟ ଉତ୍ପାଦନ କରିଦେବେ? ଆପଣ ଆଦେଶ ଦେଇ ଯେତେବେଳେ ସ୍ଥିର ପବନ ଅଛି, ଯେତେବେଳେ ଧୀର ପବନ ଅଛି, ଆପଣ ତାକୁ ଜୋର ପବନ କରିଦେଇପାରିବେ? ଆପଣଙ୍କ ଆଦେଶ ବଳରେ ଆପଣ ଜଳକୁ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବେ? ହଁ, ପାଇପ୍ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ନେଇପାରିବେ, କିନ୍ତୁ ଜଳଟା ଗୋଟେ ଜାଗାରେ ଅଛି ଅନ୍ୟ ଜାଗାକୁ ନେଇ ପହଞ୍ଚି ପାରିବେନି। ଏସବୁ ଈଶ୍ୱରାଧୀନ ଆଜ୍ଞା। ଆପଣଙ୍କ ଅଧୀନରେ ଯେତିକି ଅଛି ଆପଣ କରୁଛନ୍ତି। ଆପଣ ଅଯଥା ମୋ ସହିତ ଯୁକ୍ତି କରୁଛନ୍ତି। ଈଶ୍ୱରଙ୍କର ଇଚ୍ଛା ସର୍ବଦା କାମ କରୁଛି। ଈଶ୍ୱରଙ୍କର ଇଚ୍ଛାରେ ମଣିଷ ଶରୀର ପାଇଛି। ଈଶ୍ୱର କହିଛନ୍ତି, ବାବୁରେ ତୋତେ କର୍ମ କରିବାରେ ମୁଁ ସ୍ୱାଧୀନତା ଦେଇଛି, କିନ୍ତୁ ଫଳ ଭୋଗିବାରେ ପରତନ୍ତ୍ର କରିଛି। କର୍ମଣି ଏବ ଅଧିକାରସ୍ତେ ମା ଫଲେଷୁ କଦାଚନ। ତୁ କର୍ମ କରିବୁ, କର୍ମ କରିବା ନ କରିବା ବିପରୀତ କରିବାର କ୍ଷମତା ତୋ ପାଖରେ ଅଛି, କିନ୍ତୁ ଗୋଟିଏ କଥା ତୁ ଜାଣିଥା, କର୍ମ କରିବା ନ କରିବା ବିପରୀତ କର୍ମ କରିବାର କ୍ଷମତା ସିନା ତୋ ପାଖରେ ଅଛି, କିନ୍ତୁ ଯାହା କରିବୁ ତାର ଫଳ ପାଇବା ପାଇଁ ତୁ ବାଧ୍ୟ। ତୁ ଫଳ ପାଇଲେ ସେ ଫଳକୁ ପାଇବା କଥା ଈଶ୍ୱରଙ୍କ ହାତରେ, ଈଶ୍ୱରଙ୍କର ଇଚ୍ଛାରେ ଆଜ୍ଞା। ଆପଣ ଭାବନ୍ତୁନି ଆପଣ ଭୁଲ କରିକି ଭଲ ଫଳ ପାଇଯିବେ। ଏ ସଂସାର କିଛି ଲୋକଙ୍କୁ ଆପଣ ଦୟା କରୁଛନ୍ତି ବୋଲି ସେମାନେ ଚେଷ୍ଟା କରୁଛନ୍ତି ଭୁଲ କରିବି ରାଜାଙ୍କର ଦୟା ଆମେ ପାଉଛୁ, ଭୁଲ ଧାରଣା ଆଜ୍ଞା। ସେଥିପାଇଁ କେତେକ ମହାତ୍ମା କହିଛନ୍ତି, କଥା ଛଳରେ କହିଛନ୍ତି ଆଜ୍ଞା, ଈଶ୍ୱରଙ୍କର ଇଚ୍ଛା ନହେଲେ ପତ୍ର ବି ହଲେ ନା। ତାର କହିବାର ଅର୍ଥ କ'ଣ? ଈଶ୍ୱର ପବନ ପାଖରେ ସଦା ଗତି ଦେଇଛନ୍ତି। ପବନ କହିଛି ସବୁବେଳେ ଗତି କରିବା, ସ୍ୱୟଂ ଦୁର୍ଗନ୍ଧ ମୁକ୍ତ, କିନ୍ତୁ ଯଦି ଦୁର୍ଗନ୍ଧ ପୂର୍ବରୁ ଥିବ ଆଣିବ, ଯଦି ସୁଗନ୍ଧ ଥିବ ଆଣିବ। ସେ ସଦାବହ, ସଦା ଗତି। ଏ ଆଦେଶ କାହାର? ଈଶ୍ୱରଙ୍କର। ସୂର୍ଯ୍ୟ ଯେମିତି ସର୍ବଦା କିରଣ ଦେଉଛନ୍ତି, ଆଲୋକ ଦେଉଛନ୍ତି, ଚନ୍ଦ୍ର ଯେମିତି କିରଣ ଦେଉଛି, ପୃଥିବୀ ଯେମିତି ରସ ଦେଉଛି, ଏସବୁ ଈଶ୍ୱରଙ୍କର ଦାନ ନୁହେଁ ଆଉ କାହାର ଦାନ? ଆପଣଙ୍କର ଏତିକିରେ ବୁଝୁନାହାନ୍ତି, ଏସବୁ ଈଶ୍ୱରଙ୍କର ଇଚ୍ଛା ନା ଆପଣଙ୍କ ଇଚ୍ଛାରେ? ଆପଣଙ୍କ ପ୍ରଜାମାନେ ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ଯଦି ପ୍ରଭୁ ଠିକ୍ ସମୟରେ ବର୍ଷା ଦିଅନ୍ତେ ନାହିଁ, ଯଦି ଭୂମି ଶସ୍ୟ ଉତ୍ପାଦନ କରିବା ପାଇଁ ଉପଯୋଗୀ ହୁଅନ୍ତା ନାହିଁ, ଯଦି ସୂର୍ଯ୍ୟ କିରଣ ପଡ଼ନ୍ତା ନାହିଁ, ଶସ୍ୟ ଉତ୍ପାଦନ ହୁଅନ୍ତା? ତାହେଲେ କାହାର ଇଚ୍ଛାରେ ହେଉଛି ଆଜ୍ଞା? ସୂର୍ଯ୍ୟ ଆଲୋକ ଦେଉଛି, ବର୍ଷା ଜଳ ବର୍ଷଣ କରୁଛି, ପୃଥିବୀ ରସ ପ୍ରଦାନ କରୁଛି, ଚନ୍ଦ୍ରର ଶୀତଳ କିରଣ ପଡ଼ୁଛି, କାକର ଟିକେ ପଡ଼ୁଛି, କୃମି କୀଟମାନେ ମଧ୍ୟ ମାଟିକି ଖୋଳୁଛନ୍ତି। ସବୁ କ'ଣ ଜଣ ଜଣଙ୍କର ଇଚ୍ଛାରେ ନୁହେଁ, କ'ଣ ଆପେ ଆପେ ହେଉଛି ଆଜ୍ଞା? ରାଜା ବୁଝିଲେ, କହିଲେ ମୁଁ ଯାହା କଲେ ବି ମୁଁ ଭାବୁଛି ମୁଁ ବଡ଼ ବୋଲି, ମୁଁ ବଡ଼ ନୁହେଁ, ଏ ସମାଜରେ ଆଉ ଗୋଟେ କିଏ ବଡ଼ ଅଛି। ଋଷି କହିଲେ ରାଜନ, ଇଏ ପ୍ରଜାମାନଙ୍କ ପାଖରେ ଆପଣ ଯେଉଁ ଶାସକ ହେଇଛନ୍ତି, ଆପଣ ଭାବୁଛନ୍ତି ପ୍ରଭୁଙ୍କର ଇଚ୍ଛାରେ ହେଇଛନ୍ତି। ଅର୍ଥ ସମସ୍ତେ ଅନୁଭବ କଲେ ଆମର ଜଣେ ଶାସକ ଦରକାର। ସେ ଶାସନ କ'ଣ କରିବେ ନା, ଆମକୁ ବେଳେବେଳେ ଯେତେବେଳେ କୁଶାସନ ଆସୁଛି, ଆମ ଭିତରେ ଯେତେବେଳେ ଶାସନର ଅତିକ୍ରମଣ କରିବାର ଇଚ୍ଛା ସୃଷ୍ଟି ହେଉଛି, ରାଜାଙ୍କର ଖଡ଼ଗର ଭୟ ଏବଂ ରାଜାଙ୍କର ଶାସନର ଭୟ ଏବଂ ରାଜାଙ୍କର ନିୟମର ଭୟ ଆମକୁ ପୁଣି ଶୃଙ୍ଖଳିତ ମାର୍ଗକୁ ନେଇ ଆସୁଛି। ରାଜନ, ଈଶ୍ୱରଙ୍କୁ ଅତିକ୍ରମଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୋର ଈଶ୍ୱରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଏବଂ ମୁଁ ଏଭଳି ବିଶ୍ୱାସ କରିଛି ଯେ ପ୍ରଭୁ କେବେ କାହାରି ଅମଙ୍ଗଳ କରନ୍ତି ନାହିଁ, ଯାହା କରନ୍ତି ପ୍ରଭୁ ମଙ୍ଗଳ ପାଇଁ କରନ୍ତି। ସୃଷ୍ଟିର ସମସ୍ତ କ୍ରିୟା ଈଶ୍ୱର କରନ୍ତି କେବଳ ସୃଷ୍ଟିର ମଙ୍ଗଳ ପାଇଁ। ଇଏ ପ୍ରଳୟ ବି ମଙ୍ଗଳ, ଇଏ ନିର୍ମାଣ ବି ମଙ୍ଗଳ, ଇଏ ଅମାବାସ୍ୟା ବି ମଙ୍ଗଳ, ଇଏ ପୂର୍ଣ୍ଣିମା ବି ମଙ୍ଗଳ, ସବୁ ମଙ୍ଗଳ ପାଇଁ କରିଛନ୍ତି। ଯିଏ ଇଏ ଉତ୍ତମ ରହସ୍ୟକୁ ବୁଝି ନେବ, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ବିନା କେବେ ବଞ୍ଚିପାରିବ ଆଜ୍ଞା? ଯେ ଈଶ୍ୱରଙ୍କୁ ଜାଣିନେଇ ପୃଥକ କଥା, ଯେ ଈଶ୍ୱରଙ୍କୁ ଜାଣି ନେଇଛି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ତା ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ। ତେଣୁ ରାଜନ, ମୋର ଅନୁରୋଧ ଆପଣଙ୍କୁ, ଆପଣଙ୍କ ଈଶ୍ୱରଙ୍କୁ ଅତିକ୍ରମଣ କରିବାକୁ ଚେଷ୍ଟା ନ କରି ବରଂ ଈଶ୍ୱରଙ୍କର ନିୟମକୁ ମାନି ନିଅନ୍ତୁ। ଦେଖିବେ ଆପଣ ପ୍ରଜାମାନଙ୍କୁ ସୁଶାସନ ଦେବା ସହିତ ଆପଣ ମଧ୍ୟ ଶାନ୍ତିରେ ଜୀବନଯାପନ କରିବେ। ରାଜା ନିଜର ଅହଙ୍କାରକୁ ବୁଝିପାରିଲେ ଯେ ଇଏ ଅହଙ୍କାର କରିବା ଭୁଲ। ସନ୍ନ୍ୟାସୀଙ୍କୁ କହିଲେ, ମୁଁ ଆପଣଙ୍କର ଈଶ୍ୱର ବିଶ୍ୱାସ ସହିତ ଏକମତ। ମୁଁ ମଧ୍ୟ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ଦୂରେଇ ଯାଇ ମୋ ଭିତରକୁ ସୁଗୁଣ ଆସୁ। ଏତିକି ମଧ୍ୟ ଆପଣଙ୍କ ଦ୍ୱାରା ମୁଁ ଶିଖିଲି। ମୁଁ ମଧ୍ୟ ଈଶ୍ୱରଙ୍କର ଉପାସନା କରିବା ପାଇଁ ଆଜିଠାରୁ ନିଜକୁ ପ୍ରଯତ୍ନ କରୁଛି। ବନ୍ଧୁଗଣ, ମନୁଷ୍ୟ ଅହଙ୍କାର ବଶତଃ ଭାବୁଛି ମୁଁ ସବୁ କରୁଛି ବୋଲି, କର୍ତ୍ତାହମ ଇତି ମନ୍ୟତେ। ଭାବନ୍ତୁନି, ଈଶ୍ୱରଙ୍କ ଦୟାରେ ସବୁ ହେଉଛି। ଯେ ଈଶ୍ୱରଙ୍କ ଉପରେ ଭରସା କରିଛି ସେ କେବେ ଅହଙ୍କାରୀ ହୁଏ ନା, ସେ ଶାନ୍ତ ଶିଷ୍ଟ ଭଦ୍ର ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବନ୍ଧୁ, ଈଶ୍ୱରଙ୍କର ଇଚ୍ଛା ମାନି ନିଅନ୍ତୁ, ଦେଖିବେ ଆପଣଙ୍କ ଭିତରେ କେବେ ଗର୍ବ ଅହଙ୍କାର ସୃଷ୍ଟି ହେବନି। ଆପଣଙ୍କ ଯେତେବେଳେ ଗର୍ବ ଅହଙ୍କାର ସୃଷ୍ଟି ହେବନି, ଆପଣ ବିନୟୀ ହେବେ, ଆଉ ବିନୟୀ ଲୋକ ତ ସବୁ ପ୍ରାପ୍ତ ହୁଏ ନା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।